ହ୍ୟାଲୋ ସାଙ୍ଗମାନେ, ତ ବର୍ତ୍ତମାନ ବାହାରିଗଲି ଧୁବଳେଶ୍ୱର। ସକାଳୁ ସକାଳୁ ବାବା ଘରକୁ ପଳେଇ ଆସିଲେ, ତ ମୁଁ ବି ବାହାରିଗଲି ତାଙ୍କ ଘରକୁ। ତ ଘରୁ ବାହାରି ଏଠି ଠାକୁରଙ୍କ ପାଇଁ ଫୁଲ ନେଇଗଲୁ ଆଣ୍ଡ ଭୋଗ ନେଇଗଲୁ। ତାପରେ ବାହାରିଲୁ ଆମେ ପୋଲେ ବାଟ ବାଟେ। ଆଣ୍ଡ ବାଟରେ ବାହାରୁ ବାହାରୁ ଏତେ ଭିଡ଼ ଦେଖିକି ମୁଁ ଡରିଗଲି। ଆଣ୍ଡ ଏପଟେ ଦେଖିଲା ବେଳେ ଲୋକ ଏତେ ଭିଡ଼, ତାପରେ ମୁଁ ପୁରା ବେହୋସ ହେଇକି ଡରିଗଲି। ଡରିବାରେ ପ୍ରଶ୍ନ ଉଠିନି, ବାବାଙ୍କ ଦର୍ଶନ କରିଦେଲି ଟିକେ। ବାବା ଏଠି ତ ଅଛନ୍ତି, ତାପରେ ଲାଇନ୍ ତ ଦେଖିପାରୁଥିବେ ଆପଣମାନେ, ଏତେ ଲାଇନ୍। ତାପରେ ମୁଁ କାନ୍ଦି ପକେଇଲି, ମୁଁ କ'ଣ କରିବି, କେତେବେଳେ ପହଞ୍ଚିବି, କେତେବେଳେ ପହଞ୍ଚିବି। ଫାଇନାଲି ବାବାଙ୍କ ଦର୍ଶନ କରିବା ପାଇଁ ଆଉ ଟିକେ ସମୟ ଲାଗିଲା ମୋତେ, ବାବାଙ୍କ ପାଖରେ ପହଞ୍ଚିଗଲି। ଇଏ ଓମ୍ ନମଃ ଶିବାୟ। କିନ୍ତୁ ତଥାପି ଭିଡ଼ର ଜମା ଜମିନି। ତ ତାପରେ ବଡ଼ ବୋଉ ଟିକେ ଭିଡ଼ିଓ କଲରେ କଥା ହେଇଗଲେ। ବଡ଼ ବୋଉ ତାର ଠାକୁର ଦର୍ଶନ କରିଦେଲା। ତାପରେ ଆମେ ବାହାରି ଏଇ ଜେଜେମା ନାତୁଣୀଙ୍କ ପ୍ରେମ ଦେଖ। ତାପରେ ବାହାରିଗଲୁ ପିଠା, ମାନେ ମୋ ପିଠା, ମୋ ଫେଭରେଟ୍ ପିଠା। ତ ଏଇ ପିଠାକୁ ପାଇଁ ଏତେ ପାଗଳ, ମୁଁ ଖାଇଦେଲି। ଆଣ୍ଡ ବର୍ତ୍ତମାନ ବାହାରିଗଲି ଟିକେ ଝୁଲାପୋଲ ଦେଖିବା ପାଇଁ। ଝୁଲାପୋଲ ଦେଖିଲା ବେଳେ ମୋ କଣ୍ଢେଇ କହୁଛି, "ବାବା, ଏଠି କ'ଣ ଅଛି, କ'ଣ?" ତାପରେ ତାକୁ ଟିକେ ନେଇଗଲି, ବୁଲେଇ ଦେଖେଇଦେଲି। ଦେଖ ଦେଖ ଦେଖ, କେତେ ସୁନ୍ଦର ପୋଲ, ଦେଖ ଦେଖ, କେତେ ସୁନ୍ଦର ନଦୀ। ତ ନଦୀରୁ ଦେଖି ତାକୁ ଟିକେ ଖେଳ ଗେଲ କରିଦେଲି। ତାପରେ ଆମେ ବାହାରିଗଲୁ ଘରକୁ। ଘରକୁ ବାହାରିଲା ରାସ୍ତାରେ ଏଇଠି ତାପରେ ଏତେ ଭିଡ଼ ପୁଣି। ତାପରେ ଟିକେ ପାଣି ସିଙ୍ଗଡ଼ା ଖାଇବା ପାଇଁ ଗଲୁ। ପାଣି ସିଙ୍ଗଡ଼ା ନେଇକି ଘରକୁ ଆସିଲୁ। Thanks for.